ମେ ବି ଗୁରୁବାର ହେଇଯାଇପାରେ ଏଇ ଭିଡ଼ିଓ ପହଞ୍ଚିଲା ବେଳକୁ କି କେବେ ହେଇଯାଇପାରେ। ତ ଆପଣମାନେ ଭାବିବେନି କି ଆମେ ଗୁରୁବାର ଦିନ ଆଇଁଷ ଖାଉଛୁ ବୋଲି। ତ
ଦାନ୍ତରେ ଲାଗିକିରି, ଓଠରେ ଲାଗିକିରି, ତା ଉପରେ ଲାଗି ଯାଉଛି।
ମାନେ
ଆଉ ଶିରା ବହୁଛି ଯେ ମହାନଦୀର ପାଣି ଭଳିଆ। ଆମେ ଆଣିଛୁ ତମ ପାଇଁ, ଦେଖ, ଟକ ଟକ ଖଡ଼ ଖଡ଼ ନଡ଼ ନଡ଼, ପାଟିରେ ପକେଇଲେ ମିଳେଇଯିବ।
ଗୋଟେ ପେଜ ଲେଖିଲେ ଠିକ ହବ। କାନ୍ଦ କଟା ବନ୍ଦ କର, ଲେଖ ଲେଖେ। ଗୋଟେ ଥର କଲେ ଗୋଟିଏ ଭଜା ହବ।
କେଜାଣି।
ମତେ ଶୁଖୁଆ ଦେଖିଲା ଲୋଭ ହଉଛି। ହଉ ଛାଡ଼, ଏଇଖିଣା ତ 8 ଦିନ ଖାଇ ହବନି, ଆଉ କ'ଣ କରିବା? ସେପଟକୁ ନେଇଗଲେ ଆଉ ଲୋଭ ହବନି। ଆମର ହଳଦୀ ଦିଆ ହେଇଗଲା। ଇଏ ଏବେ ଖରାରେ ରହିବେ, ତେଣୁ ଏଥିରେ ଆଉ ପୋକ ଫୋକ କିଛି ଲାଗିବନି, ଭଲ ରହିବ। ହେଲା। କ'ଣ ଲେଖିଛୁ? ଊର୍ଦୁ ନା ବଙ୍ଗଳା? ଊର୍ଦୁ ଲୋ ଦେଖ, ଊର୍ଦୁ ଲେଖିଛୁ। ତତେ ଆସେ କାଟି? କତାରେ କାଟିଦେବୁ?
କଥା କାଇଁ?
ମୁଁ ଆଣିଛି ବା।
କାଇଁ?
ଅଛି ସେଠି।
କଥା କାଟିଲେ କଥା ସଫା ଏମିତି ଲୁହାଟେ ହେଲା ଲାଗିବ।
କତା ନୂଆ କତା ପା।
ନୂଆ କଥା ଜାଣିଛୁ କି?
ହୁଁ। ହୁଁ, ଏବେ ଆମର ଜରିଟା ପକେଇ, ଜରି ପକେଇବ କି ନା ଜରି ନାହିଁ କି?
ତାପରେ ଗୋଟେ ଘୋଡ଼େଇଆ। କାଟିକି।
ହଁ।
ଜରିଟା କାଟିକି ପକେଇବା।
ଅଟା ଜରିଟା, ହଁ, କାଟିକି ପକେଇ ଦଉନ।
ତ ମୁଁ କହିଥିଲି ଏଇ ଜରିଟା ନ ପକେଇ ଏଇ ଜରିଟା ପକେଇଦବ, ଚଳିବ।
ହଁ, ସେ ଚଳିବ।
ସେଟା ଆଳୁ ଜରିଟା ମଇଳା ହେଇଯିବ।
ହଁ, କାଲି ପକେଇଦବ ଆଉ କଣ। ସେ ଆଉ କାଟି ଦେଇ ପକେଇଦିଅ ସେ ଯେଉଁ ଅଟା ଜରି। ଆମର ଶୁଖୁଆ ଯିବ ସେପଟକୁ, ମାଧପଟକୁ। ଶୁଖୁଆ ଏବେ ହବନି ନା, 7-8 ଦିନ ଏଇଖିଣା ହବନି ଶୁଖୁଆ। ମୁଁ ଖାଇପାରିଲିନି ଏଇ ମାଛ ପାଇଁ, ଶୁଖୁଆ ଖାଇପାରିଲିନି। ମାଛଟା ଗୋଟିଏ ଦିନ ହିଁ ଟାଇମ୍ ଥିଲା ଖାଇବା ପାଇଁ। ହଉ, ଏକାଥରେ ଯୋଉଦିନ ଛାଡ଼ ଖାଇ ହେବନି କି, ପୁଣି ସେଇ 8 ଦିନ ପରେ ଯାଇକି ଖାଇବୁ ଆଉ। ତାକୁ ଟିକେ ହଳଦୀ, ମୁଁ ହଳଦୀ ଆଣେ। ତାକୁ ଟିକେ ହଳଦୀ ପକେଇକି, ସେ କହିଛନ୍ତି ହଳଦୀ ପକେଇକି ରଖିଲେ ଖରାପ ହବନି। ତାକୁ ମୋଟି ଦିଅ, ମୋଟି ଦିଅ, ସାଇଡ଼ରେ ବାହାରୁଛି। ହଁ, ହଳଦୀ ଦେଉଛି ର। ନିଅ, ଛାଡ଼ ଛାଡ଼, ହାତ କରନା। ଯେତେ ଅଧିକା ହଳଦୀ ଦେବ ସେତେ ଭଲ। ଉପରେ ଟିକେ
ଭିତରକୁ ଦଉନା, ଏ ଭିତରକୁ ପେଟ।
ହେଲା, ହୁଁ, ସେ ଦିଅ।
ଶୁଖୁଆ ବୋଲ ହେଇକି ଆଣିଛନ୍ତି ଆଉ ଖାଇବା ମିଳିଲା ଭଳିଆ।
ଯୋଉଠି ଓଦା ଓଦା ଦେଖାଯାଉଛି।
ଏଇ ଶୁଖୁଆଟା ଭାଜିବ ଚୂନ ଭଳିଆ ନେଇକି।
ଏଇ ଶୁଖୁଆ ବହୁତ ଟେଷ୍ଟି। ଆଠ ନା?
ହଁ।
ଆମର ଶୁଖୁଆରେ ହଳଦୀ ଗୁଣ୍ଡ ଦିଆହେଉଛି, ଖରାରେ ଥୁଆ ହବ।
ମୁଁ ନେଇ ଯାଇଥିଲି କେତେ।
ଏଥର ଆଉ ଦେବିନି, ଏଥର ଖରାପ ହବାକୁ ଦେବିନି, ତମକୁ ଦେବିନି।
ଯାହାହେଲେ ଭଜା ଟିକେ ଦବ ନା।
ତମ କିଛି ଦେବିନି। ତମେ ଜଲ୍ଦି ଜଲ୍ଦି ହାତ ଚଲାଅ, ମାରିଲା ବେଳକୁ ଏତେ ଗୁଡ଼ା ଶୁଖୁଆ ତମ ଘଣ୍ଟେ ପଳେଇଥିବ।
ହଉ।
ଜଲ୍ଦି ଜଲ୍ଦି।
ସୁନ୍ଦର କରିକି ଲିପିଲା ହବ ନା।
ହଁ, ସେ ଲିପିଲା ବେଳକୁ ଘଣ୍ଟେ ଯାଇଥିବ, ପୁଣି ରୋଷେଇ କେତେବେଳେ ହବ ବା? ଏଇଟା ଯିବ ମାଧପଟକୁ। ମାଧପଟେ ବାଲକୁନିରେ ବହୁତ ଏଇ ଗାଲିରେ ରଖିଲ ତ? ଗାଲିରେ ଦେଲ କି ନାହିଁ? ଭୁଲି ଯାଉଛ କଣ? ସବୁର ଗାଲିରେ ଦବ, ପେଟରେ ଦବ, ହେଲା। ସେପଟେ ଗାଲି ମାଧପଟକୁ ଯିବ। ଆଉ ଏପଟେ ଜାଗା ନାହିଁ ବାଲକୋନି, ତାର ପାରା ବସିକି ବାଛା ବ୍ୟବସ୍ଥା କଲାଣି। ସେ ବ୍ୟବସ୍ଥା ନ କଲେ ସେ ଯିବନି।
ତାପରେ ହଳଦୀ।
ଝାଡ଼ା ଫାଡ଼ା କରିଦବ ଶୁଖୁଆ ଆପଣଙ୍କର। ଆଉ କ'ଣ ଏଇଠି? ତାପରେ ଏବେ 8 ଦିନ ଖଣ୍ଡେ ଖିଆ ହବନି ନା ଏପଟେ ପଞ୍ଚମ ପାଇଁ, ତ ସେପଟକୁ ହଟେଇଦେବି ଆଉ।
ଛାଡ଼ ଖାଇଦିନ କରିଦବା ଆଉ।
ଛାଡ଼ ଖାଇଦିନ ଶୁଖୁଆ ହବ ଆମର ଆଉ।
ଆଉ ଆଇଁଷ ଆସିବ?
ନା, ଛାଡ଼ ଖାଇଦିନ ଶୁଖୁଆ ପଖାଳ।
ମଟନ କରିବନି?
ନା, ମଟନ ଗୁଡ଼ା କ'ଣ ଭଲ ଲାଗେ? ଶୁଖୁଆ ପାଖରେ ମଟନ କୋଉଠି?
ଯାହା ହେଲେ ବି ଆମର ଆସେ ଛାଡ଼ ଖାଇ 1.5 କିଲୋ।
ହଁ, ଆସେ। ଏଇଥର ଭାବିଛି ଶୁଖୁଆ କରିବି।
ସୁଧର କେତେ 1.5 କିଲୋ ଏଇଥର ମୋ ମହିଳା ଭାଇ ଦିଆ ହେଲା।
ଛାଡ଼ ଖାଇଲେ ତ?
ଦିଥର।
ହଁ।
ନା।
ଗାଲି ଗାଲି ଦେଖ।
ମୁଁ ଦିଥର ନେଇନି, ସକାଳ ଥରଟେ ନେଇଥିଲି, ରାତିରେ ଥରଟେ ଏତେ
ସବୁବେଳେ ହାତକୁ ଟିକେ ମାରିଦିଅ।
ହଁ।
ତା ପାଟି ଦେଖୁନୁ, ତା ପାଟିରେ ପୋକ ପଶିଯିବ।
ଆଉ।
ହଁ, 9ଟା। ହଁ, 9ଟା ବହୁତ ଦିନ ଯିବ। ଗୋଟେ ଥର କଲେ ଗୋଟିଏ ଭଜା ହବ।
କେଜାଣି।
ମତେ ଶୁଖୁଆ ଦେଖିଲା ଲୋଭ ହଉଛି।
ହଉ ଛାଡ଼, ଏଇଖିଣା ତ 8 ଦିନ ଖାଇ ହବନି, ଆଉ କ'ଣ କରିବା? ସେପଟକୁ ନେଇଗଲେ ଆଉ ଲୋଭ ହବନି।
ସାନ ମା ଖାଇନି?
ସାନ କାଲି ଖାଇଥିବ, ମତେ ଖାଇସାରିଥିବ।
ତାଙ୍କର
ସେ ମୁଁ ମାଛ ନେଇ, ହଁ, ସେ ନେଇଛି।
ସେ କେତେ ଆଣିଛନ୍ତି? ଏତିକି?
ସେ ଏତିକି ଯେତିକି, ସେ ସେତିକି।
ସେ ଏକୁଟିଆ ଖାଇଦେଇଛି?
ନାଇଁ, ସମସ୍ତେ, ତୁଷାର ବି ଖାଆନ୍ତି, ସମସ୍ତେ ଖାଆନ୍ତି ଶୁଖୁଆ। ଶୁଖୁଆଟା କିଏ ନ ଖାଇ ଯେ ସମସ୍ତେ।
ତାଙ୍କ ଝିଅକୁ ଦେଇଦେବେ ଆଉ।
ନା, ଛୁଆ ଝିଅ ହୁଏ ନା। ପାଟି ପାଟିଆ କର, ପାଟିଆ କର, ଗାଲି ଦେଖ।
ମରିଯାଇଛି ସେ, ତା ପାଟି ଆଙ୍କର।
ଆଉ ତ ପାଟି ଗାଲିରେ ଦେଲ, ଗାଲିରେ।
ଆଉ ଗାଲିରେ ବା ଦେଇଥିଲ।
ହଁ, ଦିପଟ ଯାକ।
ହଁ।
ହଁ, ପେଟରେ ହେଇଗଲା ଦିପଟ। ହଁ, ରଖିଦିଅ।
ଭାଇନା ଅଛନ୍ତି?
ହୁଁ, ଅଛି ଅଛି ତ, ମୁଁ ଅପେକ୍ଷା କରିଛି, ତମେ ଯା। ହେଇଗଲା, ଶୁଖୁଆରେ ଆମର ହଳଦୀ ଦିଆ ହେଇଗଲା। ଏବେ ଖରାରେ ରହିବେ, ତେଣୁ ଏଥିରେ ଆଉ ପୋକ ଫୋକ କିଛି ଲାଗିବନି, ଭଲ ରହିବ ଏବେ, ଭଲ ରହିବ।
ହଳଦୀ ଗୁଣ୍ଡ ହେଇଯିବା କଥା।
ହଁ, ନେଇଯା, ଢାଙ୍କିକି ନେବ।
ଢାଙ୍କିକି ନହେଲେ ଦେଖିବ।
ହଁ, ଦୃଷ୍ଟି।
ଟିକେ ଦେଖିଦେବ ଆମର କେତେ ଟଙ୍କା।
ହଁ, ତାକୁ ମନେ କରିକି କିନ୍ତୁ ଓଲଟା ଓଲଟି କରିବ ହେଲା। ସିଏ କରିବନି, ପୁଣି ସେଠୁ ସବୁ ନଷ୍ଟ ହେଇଯିବ ମୋ ଶୁଖୁଆ। ତମେ ଯେମିତି ହାଣ୍ଡି ମଙ୍ଗୁଳିଆକୁ ଯାଆନ୍ତି, ସେମିତି ଧରିକି।
ଏଇଟା ଟିକେ ନାକୁ ଏମିତି ଏଇଠି ପକେଇଦେଲେ ଏଇଠି।
ହେଲା।
ଦେଖିଦବ କେତେ ଟଙ୍କା ହବ।
ପେଟ ଇଏ ଗଲା ମାଧ ରୁମକୁ, ମାଧ ବାଲକୋନିକୁ, ରୁମକୁ ନୁହଁ। ହଁ।
ସମସ୍ତେ ସୁଖ ନବ।
ଟିକେ ଗୁଡ୍ ଇଭିନିଂ କହିଦେଲୁ।
Good evening.
ଭଲ କି ପ୍ୟାଣ୍ଟ ପିନ୍ଧି, ନିଜେ ଓଲଟା ପ୍ୟାଣ୍ଟ ପିନ୍ଧୁଛୁ। ଗୁଡ୍ ଇଭିନିଂ କହ ଆଉଥରେ ଭଲରେ।
Good morning.
Good evening.
Good morning.
ହଉ, ପ୍ୟାଣ୍ଟ ସିଧା କରି ପିନ୍ଧ, ଓହ୍ଲେଇକି ଆଉଥରେ ସିଧା କରି ପିନ୍ଧ, ହେଲା। କ'ଣ ଲେଖୁଛୁ? ହୁଁ, ହେ ଭଗବାନ, ଆରେ ତୋର ଅ ଆ ଭିତରେ ଏ କୋଉଠୁ ପଶିଲା? ଇଏ କ'ଣ? ଇଏ ସବୁ କ'ଣ ଲେଖିଛୁ? ଊର୍ଦୁ ନା ବଙ୍ଗଳା? ଊର୍ଦୁ ଲୋ, ଦେଖ, ଊର୍ଦୁ ଲେଖିଛୁ। ଓହୋ, ଊର୍ଦୁ ଲେଖିଛି ସେ। କ'ଣ ମୁଁ ଜାଣିନି। ଊର୍ଦୁ ଲେଖିଛୁ ନା ଓଡ଼ିଆ ଲେଖୁନୁ ନା? କର କର କର, ଯାହା କରୁଛୁ ତୁ। ଝିଅ, କ'ଣ ଲେଖୁଛୁ? ହୁଁ, ଗୁଡ୍ ଇଭିନିଂ କହିଲେ, ଗୁଡ୍ ଇଭିନିଂ।
Good evening.
ଖାତା କ'ଣ ଚିରିଗଲାଣି ତୋର? ହଁ, ପାଠ ଦିଆହେଇଛି? ହୁଁ, କର, ଜଲ୍ଦି କର। କ'ଣ ସେଟା? Word meaning?
ଗୋଟେ ହେଲା କ୍ରସ, ଗ୍ରୀନ୍ କସ, ଯଦି ଫୁଡ ଆଉ ଭେଜିଟେବୁଲ। ଆଉ ଗୋଟେ ହେଲା ଚିୟରଫୁଲ, ମାନେ ଭଲ ଲେଡି। ତମେ ମାନେ ମୁଁ ଗୋଟେ ଭଲ ଲେଡି, ସେଠାରେ ଭଲ ଗର୍ଲ। ଆଉ ତମେ ଗୋଟେ ଭଲ ଲେଡି, ସେଠାରେ ଭଲ ମମ୍ ହେଲା, ସେଇଭଳିଆ।
ହଉ।
ଆଉ ମ୍ୟାରିଲି ମ୍ୟାରିଲି ହ୍ୟାପିଲି।
ହଁ, ଲେଖ, ଜଲ୍ଦି ଲେଖ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜି ଗୋଟେ ବ୍ଲଗ୍ ଆପଣମାନେ ଦେଖି ସାରିଥିବେ ଅଲରେଡ଼ି ସକାଳେ। ଆଉ ଏବେ ୟା ପୂର୍ବରୁ ଯେଉଁ ଦେଖିଲେ କ'ଣ, ଯେଉଁ ଶୁଖୁଆ ହଳଦୀ ଦିଆ ହେଉଥିଲା, ତ ସେଟା ପଳେଇ ସେପଟକୁ। ଆଉ ଏବେ ଆମର କ'ଣ ହେଉଛି? ଅଣ୍ଡା। ଏଇଟା ହେବ ଅଣ୍ଡା ତଡ଼କା। ଏତିକି 6ଟା ଅଣ୍ଡା ଫଟା ହେଇକି ରଖା ହେଇଛି। ସେ କାହିଁକି ହେଉଛି ନା, ତ ଆଇଁଷ ଗୁଡ଼ା ସବୁ ସରିବା ପାଇଁ। ସେ ଅଣ୍ଡା କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି ମୁଁ। ବର୍ଷା ଫଟେଇକି ଯୋଉ ଆଉ କେମିତି ଜାଣିଲେ ଫାଟିଲୁନି? ନହେଲେ ଫାଟିଲା କେମିତି ଯେ? 8 ଦିନ ଆମେ ତ କେହି ନଥିଲୁ ଘରେ, ଫଟେଇବ କିଏ? ତମେ ପେଲାପେଲି କରି ଫଟେଇ ଦିଅ ତାକୁ, ହେଲା। ମୁଁ ଟେକିବିନି ତାକୁ, ସେ ଭାରି ଅସୁନ୍ଦର ଦେଖାଯାଉଛି। ତାକୁ ଟେକିଲେ ଟିକେ ଉପରକୁ, ବାଁ ହାତ ଟେକିବ। ସେ କ'ଣ ହେଇଛି ସେଥିରୁ ଚାରିପଟେ ଯେଉଁ ଭଲ ଭଲ ଥିଲା ତାକୁ ବାହାର କରିକି କରାହେଇଛି, ଧୁଆ ହେଇକି। ମୁଁ କହିଲି ମୁଁ ନିଜେ କରିବି, ବର୍ଷା ଉପରେ ଭରସା ନାହିଁ। କ'ଣ ଭୁଜିଆ ହେବ, ଅଣ୍ଡା ତଡ଼କା ହେବ। ତ ଏଇଥିପାଇଁ ସାରି ଦେଉଛି। ଏବେ ତ 8 ଦିନ ହେବନି ନା, ରହିଲେ ବି ନଷ୍ଟ ହେଇଯିବ। ତ ସେଥିପାଇଁ ତାକୁ ସାରିଦେବୁ ଯାହା ଯାହା ଅଛି। ତ ମୁଁ ଷ୍ଟାଣ୍ଡରେ ଲଗେଇଦିଏ, ଅଣ୍ଡା ଭୁଜିଆ କରିଦେବି। ତ ଆପଣ ଭାବୁଥିବେ କି କ'ଣ ସକାଳେ ମାଛ ହେଇଥିଲା, ପୁଣି ତାପରେ ସଜାଉ ଟିକେ। ସକାଳେ ମାଛ ହେଇଥିଲା, ପୁଣି ତାପରେ କ'ଣ ଶୁଖୁଆକୁ ଏତେ ସମୟ ହଳଦୀ ଫଳଦୀ ଲଗେଇଲେ, ତାପରେ ଏବେ କ'ଣ ହେଉଛି, ଅଣ୍ଡା କଲେଣି। ଦିନ ସାରା ମାନେ ଏତେ ଆଇଁଷ ଖାଉଛନ୍ତି ନାଇଁ, ଆକ୍ଚୁଆଲି ଦିନ ସାରା ନାହିଁ, ହଁ, ଖରାପ ହେଇଯିବ ଜିନିଷ ଗୁଡ଼ା ନା, ରଖିଲେ କିଛି ଲାଭ ହେବନି। ତ ଏ ଭିଡ଼ିଓଟା ବି ଆପଣଙ୍କ ପାଖରେ ଗୁରୁବାର ପହଞ୍ଚିବ କି କେଉଁଦିନ ପହଞ୍ଚିବ ମୁଁ ଜାଣିନି, ବଟ୍ ଆପଣମାନେ ଭାବିବେନି କି ଗୁରୁବାର ଦିନ ଖାଉଛି ବୋଲି। ଓ ମେ ବି ଗୁରୁବାର ହେଇଯାଇପାରେ ଏଇ ଭିଡ଼ିଓ ପହଞ୍ଚିଲା ବେଳକୁ, କି କେବେ ହେଇଯାଇପାରେ। ତ ଆପଣମାନେ ଭାବିବେନି କି ଆମେ ଗୁରୁବାର ଦିନ ଆଇଁଷ ଖାଉଛୁ ବୋଲି। ତ ଶୁଖୁଆ ଏଇଥିପାଇଁ କରା, ମାନେ ହଳଦୀ ଲଗେଇ ରଖାଲା, ସେ ତ ତାର ଯେମିତି ମୁଁ ଅଲରେଡ଼ି କହିସାରିଛି। ଅଣ୍ଡା ଆଜି ରାତିରେ ଏଇଥିପାଇଁ ହେଉଛି ଯେ ଅଣ୍ଡା ରହିଲେ ନଷ୍ଟ ହେଇଯିବ। ଅଲରେଡ଼ି ଆମେ ଘରକୁ ପଳେଇଲେ ନଷ୍ଟ ହେଇଯାଇଥାନ୍ତା ଏବେ ନ ଦେଖିଥିଲେ। ଆଜି ଆମର ପ୍ଲାନିଂ ଥିଲା ସନ୍ତୁଳା କରିବା ପାଇଁ, ବଟ୍ ଅଣ୍ଡା କାହିଁ ମନେ ହେଲା, ମୁଁ କହିଲି ସେ ଅଣ୍ଡାଟା ଟିକେ ଖୋଲିଲ ଦେଖିବା କେମିତି କ'ଣ ଅଛି। ଦେଖିଲା ବେଳକୁ ଅଣ୍ଡାର ଅବସ୍ଥା ଏଇଆ। ତ ମୁଁ କହିଲି ନାଇଁ, ଅଣ୍ଡା କରିଦିଅ, ରହିଲେ ବି ନଷ୍ଟ ହେଇଯିବ। ତାପରେ ସକାଳେ ତ ମାଛ ହେଲା କ'ଣ ପାଇଁ ଜାଣିଛନ୍ତି, କାହିଁକିନା ଘରେ ଆସିଥିଲା, ସିଏ ବି ରହିଲେ ନଷ୍ଟ ହେଇଯିବ, ସେଥିପାଇଁ ହେଲା। ତ ହଉ, ମୁଁ ଗପୁନି, ଏବେ ଷ୍ଟାଣ୍ଡ ଲଗେଇକି ମୁଁ କରୁଛି। ଖାତା ଆଣ। ଏଇଟା କଣ?
ମୁଁ ଖୁସି କରିବା ଦାନ୍ତ ନିପିଟା ଖାଦ୍ୟ ଜଲେବି।
ଜଲଦି ମୁଁ ଅଛି ଘରେ ଆମର ଜଲଦି।
ସେ ଯୋଉ ଦାନ୍ତରେ ଲାଗିକିରି, ଓଠରେ ଲାଗିକିରି, ତା ଉପରେ ଲାଗି ଯାଉଛି।
ମାନେ
ଆଉ ଶିରା ବହୁଛି ଯେ ମହାନଦୀର ପାଣି ଭଳିଆ। ଆମେ ଆଣିଛୁ ତମେ ଦେଖ, ଟକ ଟକ ଖଡ଼ ଖଡ଼ ନଡ଼ ନଡ଼, ପାଟିରେ ପକେଇଲେ ମିଳେଇଯିବ, ପାଟିକି ସୁଆଦିଆ ଲାଗିବ।
ହେଇଗଲା, ଆଉ ଗୁଣ୍ଡ କରୁନି, ବନ୍ଦ କରିଦେଉଛି ତାକୁ। ଏପଟେ କରିବ କି ବସେଇବ କି କ'ଣ?
ହଁ।
ହଁ, ଏପଟେ ଉଠେଇ। କ'ଣ ବସେଇବ? ଏଇ ରୁଟି ଜାଗା ସେ ଏବେ
ଏଇଟା।
ଆଉ କଡ଼େଇଟା କହୁଛ। ହଁ, ଅଣ୍ଡା ଭୁଜିଆ ହେଇଗଲା। ଲଙ୍କା କାଇଁ? ଅଣ୍ଡା ହେଲେ ମଶା ମାଛି ପଡ଼ିଯିବ ଲୋ। ପୋକରୁ ରକ୍ଷା କରିକି ମୁଁ ତାକୁ କରିଛି, ପୁଣି ମଶା ମାଛି ପଶିଯିବେ। ହଉ ହଉ, ମୁଁ ଚାଲିଲି। କେମିତି ଲେଖିଛି ଲେଖ, ଲେଖ, ଏଠି ଲେଖ, ବୁଲା, ସେମିତି ବୁଲା। ଗୋଟେ ପେଜ୍ ଲେଖିଲେ ଠିକ୍ ହେବ। କାନ୍ଦ କଟା ବନ୍ଦ କର, ଲେଖ, ଲେଖେ। କାନ୍ଦୁଛୁ କ'ଣ ପାଇଁ? ମୁଁ ମାରିବିନି, ଲେଖେ, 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 ବୁଲା, ଯେମିତି ହବ ସେମିତି ଲେଖେ। ଗୋଟେ ପେଜ୍ ଲେଖିଲେ ତାପରେ ଧୀରେ ଧୀରେ ଠିକ୍ ହେଇଯିବ। ଲେଖ, ଲେଖ। ହଁ, ଠିକ୍ ଅଛି, ଲେଖ। ହୁଁ, ବାସ୍, ହଁ, ସେମିତି ଲେଖ ଯା, ସବୁ ଲେଖ ଯା, ଜଲ୍ଦି ଜଲ୍ଦି, ଆଉ ବସନା ମୋଟେ, ଶୀଘ୍ର। ହୁଁ, ଏଇଟା ବଡ଼ ହେଇଗଲା ବେଶୀ। ହଉ ଛାଡ଼, ହଉ ଏଠି ଲେଖ, ଛୋଟ ଏଇ ଗୋଲଟାକୁ ବେଶୀ ବଡ଼ କରିବୁନୁ। ହୁଁ, ସେ ଲେଖ। ହୁଁ, ଖାତା ମୋଡ଼ ନା ସେମିତି। ହୁଁ, ଏଇଠୁ ଯୋଡ଼ିକି। ହଁ, ଠିକ୍ ଅଛି, ଏଠି ଲେଖ।
ଆମର ଥିଲା କଲରା।
ହୁଁ। ହୁଁ।
ଆଉ କାଇଁ ବାବା?
ହେଇଗଲା।
ବାବା।
ହୁଁ।
ମୁଁ ଯାଉଛି କଣ କହିଲ, ପାରିବାରେ ଆଳୁ ନା।
ହୁଁ, କ'ଣ କହୁଛୁ? ହୁଁ, ସେ ଗୋଟେ ଫାଟିଛି, ଆଉ ତିନିଟା ଭଲ ଅଛି। ଦେଖିକି ଭଲିକି ଧୋଇକି କରିବ ତ ସିଝେଇବ, ଆଉ ସିଝେଇବ କି କ'ଣ କରିବ ଆଉ।
ସେ ଦେଇଥିଲେ ଭାଜି।
ହଁ, ସେ ଯାହା କରୁଛ କର।
ଆଖୁ ଦିଅ ମତେ ଆଖୁ ଲ ଲ ଲ ଲ। ରସ ଭାଜି।
ତତେ ଆସେ କାଟି? କତାରେ କାଟିଦେବୁ?
କଥା କାଇଁ?
ମୁଁ ଆଣିଛି ବା।
କାଇଁ?
ଅଛି ସେଠି।
କଥା କାଟିଲେ କଥା ସଫା ଆଣିକି ଲୁହାଟେ ହେଲା ଲାଗିବ।
କତା, ନୂଆ କତା ପା।
ନୂଆ କଥା ଆଣିଛୁ?
ହୁଁ, ସେଇ ଘରେ ଅଛି।
ଚୋପାଟା।
ଏଇଟା ବାପା ଏଥର ଆଣିକି ଦେଇଛନ୍ତି, କୁନି ଗୋଟେ, ମତେ ଗୋଟେ। ବଢ଼ିଆ ସାଇଜିଆ କଥା।
ଛୋଟିଆ କଥା ମୋର।
ହଁ, ଛୋଟିଆ। ଏଇଠି ବଡ଼ଟା ଅଛି ନା।
ମୋର ବଡ଼ କଥା ଅଛି।
ବଢ଼ିଆ କଥା ନା, ପୁରା ଧାରୁଆ ବଢ଼ିଆ କଥା।
ଧାର।
ହଁ, ହେଇଛି ନା, ହେଇଛି।
ଧାର।
ଯେତିକି ହେଇଛି ସେତିକି ବହୁତ, ଅଧିକା ଧାର ହେଲେ ଖରାପ।
ଏଟାକୁ ସଫା କରିକି କାଟିବ, ସଫା।
ସେଠି ଧୋଇ ଦଉନୁ ଖାଲି, ଖାଲି ଧୋଇ ଦେ ଏଠି। ହାତ ଦେଖିକି ଦେଖିକି।
ସବୁ ରସ୍ ଲାଗିନି। ତାହେଲେ ବାଜିଲେ ଆଖୁ ଖରାପ ଲାଗିବ।
ବାପା ସେଦିନ ଛଡ଼ଉଥିଲେ, କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଛଡ଼େଇଦେଲେ। ହଁ, ଲୋ କଣ ଏ ଫୁଟିଗଲା କି?
ଆକୁ।
ହୁଁ।
ଆକୁ ଆକୁ ଆକୁ।
ଲୋ, ଫୁଟି ଯାଉଛି ବେ, ଫୁଟି ଯାଉଛି ସେଟା।
ଆକୁରେ ଆକୁ।
ସେଇଟା ବି ମିଠା ଲାଗିବ ଜାଣିଛ ବି ଏଇଟା।
ଚାଲ ଚାଲ ଚାଲ।
ଦେଖି ଧୀରେ ଧୀରେ ଯା, ସେଠି ବସିକି ଖାଇବ। କତାରେ କାଟୁଛି ପରା।
ସେ କତାରେ ପାରୁନି।
ଛୁରୀରେ, ହଁ, ଛୁରୀରେ କାଟିଲେ ହଉଛି ଯେ।
ନର୍ମାଲ ଛୁରୀରେ କାଟିକି ମୁଁ ଝିଅକୁ ଧରେଇଦେଲି ଗୋଟେ ଲମ୍ବା ଫାଳି, ସେ କତାରେ
ତତେ କିଏ କହିଲା ହଉନି ବୋଲି? କିଏ କହିଲା ହଉନି ବୋଲି? କିଏ କହିଲା?
ହଉନି, ହଉଛି, ହଉଛି, କିନ୍ତୁ ଟିକେ କଷ୍ଟ ଲାଗୁଛି ନା।
ମାନେ ଆଚ୍ଛା, କତାରେ ତମକୁ କଷ୍ଟ ହଉଛି। ଆରେ ପନିକିରେ କର, ପନିକିରେ ସହଜ ହବ।
କିଏ ବା ତୁ?
ଏକୁ ଦାନ୍ତରେ ଆରାମସେ ଛଡେଇ ହବ।
କହୁଛି ପରା।
ଆଁ?
ପନିକିରେ କରିପାରିବୁ, ତତେ ହେଭି ପନିକିଟା କରିପାରିବୁ।
ପନିକିରେ କରି ହବନି।
ଏକୁ ଦାନ୍ତରେ ଆରାମସେ ଛଡେଇ ହବ।
ଛଡା, ଦାନ୍ତରେ ଛଡେଇକି ଦେ ସମସ୍ତଙ୍କୁ।
ବହୁତ ଇଜିଲି।
ତୁ କେତେଟା ଖାଇଛୁ? ଗୋଟିଏ?
ମୁଁ ଦିଟା ଦି ଗୋଟେ କମ୍ପ୍ଲିଟ କରିଦେଇଛି, ଆଉ ଗୋଟେ ଆଉ ଟିକେ ଖଣ୍ଡେ ଅଛି।
ଦାନ୍ତରେ ଖାଇଛୁ?
ହଁ, ମୁଁ ସବୁ ଦାନ୍ତରେ ଖାଇଛି। ମୁଁ କତା ଖୋଲିନି, ସେମିତି ବନ୍ଧା ହେଇଛି।
ଓହୋ, ମୁଁ କତା ଏବେ ଖୋଲିଲି।
ମୁଁ ଦାନ୍ତରେ ଖାଇଦଉଛି। ମୁଁ ଏବେ ଏଇନେ ବିగ్ ବସ୍ ଦେଖିବି, ଖାଇବି 12ଟା।
ହୁଁ ହୁଁ ନହେଲେ ତ ଏବେ ଆସିକି ଟାଇମ୍ ହେଇଗଲା 10ଟା 40 45 ହେଇଗଲାଣି। ଛୁଆମାନଙ୍କୁ ଖାଇବାକୁ ଦେଇକି ଆସିଲି। ତା ବାବା ସେଠି କହୁଛନ୍ତି, ଆଉ ମାଧବୀ ତାର ଖାଇବା ନେଇକି ପଳେଇଲାଣି। ଆଉ ଆଖୁ ଗୋଟିଏ ହିଁ କାଟି ପାରିଲୁ, ଆଉ କାଟି ହେଲାନି। ଆଉ ଭାରି କଷ୍ଟ ସେ କତା ଛୁରୀରେ କାଟିବା ଆଖୁ, ଭାରି କଷ୍ଟ। ଚୋପା ଛଡ଼େଇକି କରିବା ତାକୁ ବହୁତ ଟାଇମ୍ ଟେକିଂ। ଆଉ ଦାନ୍ତରେ ଛଡ଼େଇବା ସବୁଠୁ ବେଷ୍ଟ, କିନ୍ତୁ ଛୁଆମାନେ ଖାଇପାରିବେନି ନା ଚୋପା ଛଡ଼େଇକି ଦାନ୍ତରେ, ଆଉ ସେଥିପାଇଁ ସେମିତି କରିବାକୁ ପଡ଼ୁଛି। ଦେଖିବା, ଏତେ ସାରା ଆଖୁ ଅଛି, ଆଖୁଗୁଡ଼ା କ'ଣ କରିବି ଭାବୁଛି ମୁଁ ତାକୁ। ହଉ ଦେଖିବା। ତ ଛୁଆମାନେ ଖାଇସାରିଲା ପରେ ଆମେମାନେ ଖାଇବୁ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି ଭାବୁଛି, ଏଣ୍ଡ କରିଦେଉଛି। ଏଣ୍ଡ କରିବା ପୂର୍ବରୁ ମୋର ଜଣେ ଫ୍ରେଣ୍ଡ ଅଛନ୍ତି ଜଗନ୍ନାଥ ପାଣି, ତାଙ୍କର ପୁଅ, ତାଙ୍କ ନାଁ ସାଇ। ସାଇଙ୍କର ଆଜି ବାର୍ଥଡ଼େ, 3 ତାରିଖ ବାର୍ଥଡ଼େ ହେବ। ତ ସାଇଙ୍କର ବାର୍ଥଡ଼େ ଅଛି ନଭେମ୍ବର 3ରେ। ତ ସାଇ, ତୁମକୁ ମୋ ତରଫରୁ, ତୁମର ପୁରା ଫ୍ୟାମିଲି ତରଫରୁ ଆଉ ମୋର ବି ପୁରା ଫ୍ୟାମିଲି ତରଫରୁ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ତୁମେ ସବୁବେଳେ ଖୁସିରେ ରୁହ, ତାଙ୍କର ବ୍ଲେସିଂସ୍ ତୁମ ଉପରେ ସବୁବେଳେ ରହୁ। ଆଉ ଯଦି ପାଠ ପଢ଼ୁଛ, ମନ ଦେଇକି ପାଠ ପଢ଼, ଭଲ ମଣିଷଟେ ହୁଅ। ହାପି ବାର୍ଥଡ଼େ ୱାନ୍ସ ଏଗେନ୍ ବେଟା। ତ ମୁଁ ଏବେ ରହିଯାଉଛି। Tata, bye bye, good night, love you all. ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ତ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Tata, bye bye, good night, love you all, tata.